ଟ୍ରେଡିଂ ଯଦି କରୁଛନ୍ତି, ତାହେଲେ ପ୍ରଥମ ବର୍ଷ ଆପଣଙ୍କୁ ଲାଗିବ ଇଏ ତ ବହୁତ ବଢ଼ିଆ କାମ, ୟାଠାରୁ ଆଉ ପଇସା କମେଇବାର ଭଲ ତରିକା ଆଉ କିଛି ଅଛି ଯେ ଘର ବସି ଅଛି, ଚାରି କାନ୍ଥ ଭିତରେ ଏସି ରୁମ୍ରେ ବସି ବହୁତ ଆଚ୍ଛା ଖାସା ପଇସା କମେଇବ। ସେକେଣ୍ଡ ଷ୍ଟେଜରେ ଆପଣ ଲାଗିବ ବହୁତ ଟେନସନ୍ ଜିନିଷ, ବହୁତ ତକଲିଫ ଦଉଛି, ରାତିରେ ନିଦ ହଉନି, ଏ ଦ୍ୱାରା ମୋ ଦ୍ୱାରା ଏସବୁ ହେଇପାରିବନି। ତ ନେକ୍ସଟ ଇୟର ଆପଣଙ୍କୁ ଲାଗିବ ଯେ ହଁ, ରିସ୍କ ମ୍ୟାନେଜମେଣ୍ଟକୁ ଯଦି ଆମେ କ୍ୟାପଚର କରିପାରିବୁ, ଯଦି ରିସ୍କ ମ୍ୟାନେଜମେଣ୍ଟ ଅନୁସାରେ ଆମେ ଯଦି ଚାଲିପାରିବୁ, ତାହେଲେ ହଁ, ଟ୍ରେଡିଂରେ କିଛି ପଇସା କମେଇ ହେବ। ତା ପର ବର୍ଷ ଆପଣ ଜାଣିବେ ଯେ ମାଇଣ୍ଡସେଟ୍ ବି ଟ୍ରେଡିଂର ବହୁତ କିଛି ରୁଲ୍ ଅଛି, ଯେ ମାଇଣ୍ଡସେଟ୍ ଉପରେ ଟ୍ରେଡିଂ ବହୁତ ଇଫେକ୍ଟ ପକାଏ, ଯେ ଆମେ ଯେ ଟ୍ରେଡିଂ କରୁଛେ, ଆମର ନିଜର ସାଇକୋଲୋଜି ମାଇଣ୍ଡସେଟ୍ ଉପରେ ବହୁତ କିଛି ରୁଲ୍ ଅଛି। ତ ତା ପର ବର୍ଷ ଯେତେବେଳେ ସବୁ ଜିନିଷ ଆପଣଙ୍କର ମିଶିଯିବ ନା, ଯେ ଆପଣଙ୍କର ମାଇଣ୍ଡସେଟ୍, ଆପଣଙ୍କର ସାଇକୋଲୋଜି, ଆପଣଙ୍କର ରିସ୍କ ମ୍ୟାନେଜମେଣ୍ଟ, ଆପଣଙ୍କର ଯେଉଁ ଭାବିଥିବେ ଏକ୍ସପେକ୍ଟ ଅନୁସାରେ ଆପଣଙ୍କର ରିଟର୍ନ, ଆପଣଙ୍କର ଲସ୍, ସବୁ ଜିନିଷ ଯେତେବେଳେ ଏକ୍ଜିକ୍ୟୁଟ୍ ହେଇଯିବ ନା, ତାପରେ ଆପଣ ଜାଣିବେ ଯେ ଆକ୍ଚୁଆଲି ଟ୍ରେଡିଂ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଗେମ୍। ଟ୍ରେଡିଂରେ ଘରେ ବସି ଆକ୍ଚୁଆଲି ପଇସା କମେଇ ହେବ, କିନ୍ତୁ ଟାଇମ୍ ଦରକାର। ସବୁ ଜିନିଷ ମିଳିମିଶିକି ଶିଖିବାରେ ଗୋଟେ ଟାଇମ୍ ଦରକାର। ଟାଇମ୍ ପିରିୟଡ଼ ଆପଣ ଯଦି ଟାଇମ୍ ଦେଇପାରିବେ, ତାହେଲେ ଆପଣ ବହୁତ ଆଚ୍ଛା ଖାସା ଆର୍ନିଂ କରିପାରିବେ।